ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଲୁହାପଙ୍କ ପଞ୍ଚାୟତ ଅନ୍ତର୍ଗତ ହେମାମୁରା ଗାଁରେ ରାତିରେ ଏକର ଏକର ଚାଷ ଜମିକୁ ପଶି ଧାନ ଫସଲ ନଷ୍ଟ କରୁଛନ୍ତି। କିଶୋରନଗର ଅଞ୍ଚଳରୁ ପଶି ଆସିଥିବା 18 ଟିକିଆ ହାତୀପଲ ପାଖାପାଖି 20 ଏକର ଧାନ ଫସଲ ଦଳି ଚକଟି ନଷ୍ଟ କରିଛନ୍ତି। ଫଳରେ ଚାଷୀମାନେ ହାତୀପଲଙ୍କୁ ନେଇ ଚିନ୍ତିତ ଥିବାବେଳେ ସରକାରଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ଏବଂ ଭୟଭୀତ ଅବସ୍ଥାରେ ଗାଁ ଲୋକ ଅଛନ୍ତି। ସୂଚନାଯୋଗ୍ୟ ଯେ ଗୁରୁବାର ରାତି ସମୟରେ ଏହି 18 ଟିକିଆ ହାତୀପଲ ଚାଷ ଜମିରେ ପଶି କ୍ଷୟକ୍ଷତି କରୁଥିବା ବେଳେ ଗ୍ରାମର ଲୋକମାନେ ଏହି ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ବର୍ତ୍ତମାନ ଧାନ ଗଛରେ ଧାନ ଫୁଲ ହେବା ଆରମ୍ଭ ହୋଇଥିବା ବେଳେ ହାତୀ ଉପଦ୍ରବ କଲାଣି। ଯେତେବେଳେ ଧାନ ହୋଇଯିବ ଆଉ କ୍ଷେତରେ ଚାଷ ଧାନ ଅମଳରେ କ୍ଷତି ସହିବାକୁ ଆଶଙ୍କା ଉପୁଜୁଛି। ଚାଷୀମାନେ ଚିନ୍ତାରେ ପଡ଼ିଗଲେଣି।
ଅଇଁଠୁ ପ୍ରଧାନ। ଧାନ ଏ ବର୍ଷ ତ ବହୁତ ଖରା ହେଲା, ଲେଟ୍ରେ ଚାଷ ହେଇଥିଲା। ଗତକାଲି ରାତିରେ 25-30 ପଟ ଜାଗା ହାତୀ ଆସିଥିଲେ। ଆଉ ସମସ୍ତଙ୍କର ଏଠି ଯେତେ ଅଛି ସମସ୍ତଙ୍କର ଧାନ ତ ସବୁ ଖାଇକିରି ରାତିରେ 3 ବଜା ତ ଖାଇକିରି ପଳେଇଗଲେ। ଆମେ ଜାଣିଲୁ ଯେମିତି ଆସିଲା ବେଳକୁ ସବୁ ଘୋଡ଼ ଲାଗୁ ଯାଇଛି। ଚାଷ ସବୁ ଋଣ ଆକାରରେ ଅଣା ହେଇକି, ସାର ବିହନ ସବୁ ଋଣ ଆକାରରେ ଆଣିକି କରାହେଇଥିଲା। ଆଉ ବହୁତ କ୍ଷତି ହେଇଯାଇଛି। ଆଉ ବର୍ଷା ଟିକେ ଲେଟ୍ରେ ହେଲା, ଏ ବର୍ଷ ଲେଟ୍ରେ ଚାଷ ହେଲା, ଋଣ କରିକି ଚାଷ କରାହେଇଥିଲା। ଦାବି ଯେଉଁ କ୍ଷତି ହେଇଯାଇଛି, ହାତୀ ଖାଇଦେଇଛି, ସରକାରରୁ କିଛି କିଛି ଅନୁଦାନ ମିଳିଲେ ଆମେ ସରକାର ଯେଉଁ ଋଣଟା କିଛି କିଛି ଶୁଝି ପାରିବୁ ବୋଲିକି ଆଶା କରୁଛୁ।
ମୋ ନାଁ ରମାବତୀ ବେହେରା। ଆଉ ମୁଇଁ ରାଣ୍ଡି ମାଇକିନା ଚାଷବାସ କରିଥିଲି। ହାତୀ ଆସିକିନା ସବୁ ନଷ୍ଟ କରିଦେଲେ। ମୋ ଛୁଆ ପିଲା କିଏ ଖାଇବେ? ହଁ, ମୁଇଁ ଋଣ ବାଡ଼ି ଯାହା କି କରିକିନା ଆଣିକିନା ଯେଉଁ କରିଥିଲି, ମୋ ଖାଲି ମୁଣ୍ଡରେ ପଥର ପଇଲା ଲେଖା ଲାଗୁଛି, ଖାଲି କାନ୍ଦ ଲାଗୁଛି। ଏକଡ଼େ ଲେଖା କରିଥିଲୁ, ଚାଷ କରିଥିଲୁ ଯେ ସବୁ ତ ନଷ୍ଟ କରିଦେଲେ, ବର୍ବାଦ କଲେ ହାତୀ। ଆଉ ମନ ଗଡ଼ୁନି କି ଆର ଆଡ଼େ ଆଇବା ଲାଗି। ଆଉ ଆସିଥିଲେ 30-40 ପଟ ଏମିତି ଆସିଥିଲେ, ସବୁ ଛୁଆ ମାଇ କରି ସବୁ ଖାଇ ଦେଇକିନା ଗଲେ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.